ପଦାକୁ ଆସିବାରେ ଲାଗିଛି ତୃତୀୟ ମହଲାର ପ୍ରଭାବଶାଳୀ ବାବୁଙ୍କର କାରନାମା। ଚର୍ଚ୍ଚାରେ ମାନସ ମଙ୍ଗରାଜ ଓ ତାଙ୍କ ପତ୍ନୀଙ୍କ ଆକାଶ ଛୁଆଁ ବଢ଼ିଥିବା ସମ୍ପତ୍ତି। ଆଖିବୁଜା ସମ୍ପତ୍ତି ଆହରଣ କରିଛନ୍ତି ବିଜେଡିର ନେତା ମାନସ ମଙ୍ଗରାଜ। ଆଉ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ସବୁଠୁ ପାୱାରଫୁଲ ଆଇପିଏସ୍ ଅଫିସର ଡିଏସ୍ କୁଟେ। ବିଜେଡିର 24 ବର୍ଷର ଶାସନର ପତନ ପରେ ଏବେ ତୃତୀୟ ମହଲାରେ ପ୍ରଭାବଶାଳୀ ବାବୁମାନଙ୍କ କାରନାମା ପଦାକୁ ଆସିବାରେ ଲାଗିଛି। ନବୀନ ପଟ୍ଟନାୟକ ସରକାରର ପଞ୍ଚମ ତଥା ଶେଷ ପାଳି ସରକାରରେ ସବୁଠୁ ପାୱାରଫୁଲ ଆଇପିଏସ୍ ଅଫିସର ଡିଏସ୍ କୁଟେଙ୍କ ଛତ୍ରଛାୟାରେ ବିଜେଡି ନେତା ମାନସ ରଞ୍ଜନ ମଙ୍ଗରାଜ ଓ ତାଙ୍କ ପତ୍ନୀଙ୍କ ସମ୍ପତ୍ତି ପରିମାଣ କିଭଳି ଆକାଶ ଛୁଆଁ ବଢ଼ିଛି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ସୂତ୍ର ଅନୁସାରେ ସାମ୍ବାଦିକରୁ ରାଜନୀତିରେ ଏଣ୍ଟ୍ରି ମାରିଥିବା ମାନସ ରଞ୍ଜନ ମଙ୍ଗରାଜ 2018 ଏପ୍ରିଲରେ ବିଜେଡିରେ ସାମିଲ ହେବା ପରଠୁ ତାଙ୍କର ସମ୍ପତ୍ତିରେ ଆକାଶ ଛୁଆଁ ବୃଦ୍ଧି ହୋଇଛି। ଆଇପିଏସ୍ ଡିଏସ୍ କୁଟେଙ୍କ ସହଯୋଗ ଓ ଆଶୀର୍ବାଦରେ ମାନସ କେବଳ ଆଖିବୁଜା ସମ୍ପତ୍ତି ଆହରଣ କରିନାହାନ୍ତି, ବରଂ ରାତାରାତି ବିଜେଡିର କ୍ଷମତା କେନ୍ଦ୍ର ଓ ଷ୍ଟ୍ରାଟେଜି ମେକର ବି ପାଲଟି ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି। ଆଇପିଏସ୍ ଶ୍ରୀ କୁଟେଙ୍କ ଛତ୍ରଛାୟାରେ ମାନସ ବିଜେଡିରେ ନା କେବଳ ପତିଆରା ବଢ଼ାଇଥିଲେ, ବରଂ ବହୁ ଯୋଗ୍ୟ ନେତାଙ୍କୁ ପଛରେ ପକାଇ ରାଜ୍ୟସଭାକୁ ସାଂସଦ ଭାବେ ଯିବାର ସଫଳ ହୋଇଥିଲେ। ଜଣେ ଯୋଗ୍ୟ ଶ୍ୱଶୁର ଭାବେ ଜ୍ୱାଇଁ ମାନସଙ୍କ ପତିଆରା ଉଭୟ ସରକାର ଓ ବିଜେଡିରେ କିଭଳି ପ୍ରତିଦିନ ବଢ଼ିବ, ତାହା ଖୁଦ୍ କୁଟେ ସୁନିଶ୍ଚିତ କରୁଥିଲେ ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। 2020 ମାର୍ଚ୍ଚ ମାସରେ ରାଜ୍ୟରେ କରୋନା ମହାମାରୀର ପ୍ରବେଶ ବେଳେ ପୁଞ୍ଜିପତିଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ନିଜର ରୋଜଗାରକୁ ନେଇ ଚିନ୍ତିତ ଥିବାବେଳେ ସେହି ଅବଧି ମଧ୍ୟରେ ମାନସଙ୍କ ସମ୍ପତ୍ତିରେ କିନ୍ତୁ ଆଖି ଦୃଶିଆ ବୃଦ୍ଧି ପାଇଥିଲା। ବିଗତ 3-4 ବର୍ଷ ମଧ୍ୟରେ ମାନସ ଓ ତାଙ୍କ ପତ୍ନୀଙ୍କ ନାଁରେ ଭୁବନେଶ୍ୱରର ଶଙ୍କରପୁର ମୌଜାରେ ମୂଲ୍ୟବାନ ଘରବାଡ଼ି ଜମି, ଘାଟିକିଆରେ ବିରାଟ କୋଠା, ବାଣପୁରର ସୁନାଖେଳା ଓ କହ୍ନେଇପୁର ମୌଜାରେ 13 ଏକର ଜମି କିଣିବା ସହ ଖୋର୍ଦ୍ଧାର କୋହଡ଼ିଆଠାରେ ଥିବା ଗୋଟିଏ କମ୍ପାନୀ, ଯାହାର ନାମ ବାବା ଲୋକନାଥ ଦେବ କଂକ୍ରିଟ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡକୁ ଅଧିଗ୍ରହଣ ଏବଂ ଗୋଟିଏ ଦିନରେ ଉଭୟ ପତି ପତ୍ନୀ 1 କୋଟିରୁ ଅଧିକ ଟଙ୍କା ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବା ଭଳି ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା, 2009 ମସିହାରେ ମାନସ ଚିଲିକା ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ଲଢ଼ିଥିବା ବେଳେ ଅମାନତ ହରାଇଥିଲେ। ନିଜର ମୋଟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପରିମାଣ ତଥା ମୋଟ 40 ଲକ୍ଷ ଟଙ୍କା ଥିବାବେଳେ ଓ ତାଙ୍କ ମୁଣ୍ଡରେ 71 ଲକ୍ଷ ଟଙ୍କାରୁ ଅଧିକ ଋଣ ଥିବା ସତ୍ୟପାଠ ମାଧ୍ୟମରେ ନିର୍ବାଚନ କମିଶନକୁ ଅବଗତ କରାଇଥିଲେ। ତେବେ କୋଟେଙ୍କ ଯୋଗୁଁ ମାନସ 2022 ମସିହାରେ ରାଜ୍ୟସଭାକୁ ଯିବାବେଳେ ତାଙ୍କ ମୋଟ ସମ୍ପତ୍ତିର ପରିମାଣ ମାତ୍ର ପ୍ରାୟ 7 କୋଟି ଟଙ୍କାରୁ ଅଧିକ ଥିବା ଦର୍ଶାଇଥିଲେ। ଏହି ଟଙ୍କାର ସମ୍ପତ୍ତି ବ୍ୟତୀତ ସେ ତାଙ୍କ ପତ୍ନୀଙ୍କ ମାଲିକାନାରେ ଥିବା ମଙ୍ଗରାଜ ମିନେରାଲ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର 2 କୋଟି 73 ଲକ୍ଷ ଟଙ୍କା ଋଣକୁ ମଧ୍ୟ ସେ କରୋନା ମହାମାରୀ ବେଳେ ପରିଶୋଧ କରିଥିବା ଜଣାପଡ଼ିଛି। ଏହା ସହିତ ବାବା ଲୋକନାଥ ଦେବ କଂକ୍ରିଟ ପ୍ରଡକ୍ଟ ଲିମିଟେଡରୁ ସେ 2021 ମାର୍ଚ୍ଚ 25 ତାରିଖରେ ଅଧିଗ୍ରହଣ କରିଛନ୍ତି। ଖୋର୍ଦ୍ଧାର ଏ କମ୍ପାନୀର ମୂଳ ପୁଞ୍ଜି 1 କୋଟି 15 ଲକ୍ଷ ଟଙ୍କା ଓ ଏ କମ୍ପାନୀ ଉପରେ ସେତେବେଳେ 2 କୋଟି 34 ଲକ୍ଷ ଟଙ୍କା ଋଣ ମଧ୍ୟ ରହିଥିଲା। 2020 ଓ 2021 ମସିହାରେ କରୋନା ମହାମାରୀ ସମଗ୍ର ଦେଶର ଅର୍ଥନୀତିକୁ ପ୍ରଭାବିତ କରିବା ସହ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ମାନସଙ୍କ ପାଇଁ 2021 ମସିହା କିଭଳି ବରଦାନ ସାବ୍ୟସ୍ତ ହୋଇଥିଲା ଓ ତାଙ୍କ ସମ୍ପତ୍ତି ହୋ ହୋ ହୋଇ ବଢ଼ୁଥିଲା, ତାର ତଥ୍ୟ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବେ ପ୍ରକାଶ କରାଯିବ। ମାତ୍ର 2021 ଏପ୍ରିଲ 22 ତାରିଖରେ ମାନସ 65 ଲକ୍ଷ ଟଙ୍କା ଓ ଏହାର ଦିନକ ପୂର୍ବରୁ ତାଙ୍କ ପତ୍ନୀ ସେହି ସମାନ ବ୍ୟାଙ୍କ ଶାଖାରେ, ଅର୍ଥାତ୍ ଖଣ୍ଡଗିରି ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଟଙ୍କାର ଫିକ୍ସ ଡିପୋଜିଟ୍ କରିଥିଲେ, ଯାହା ମାନସଙ୍କ ମାଲିକାନାରେ ଥିବା ମଙ୍ଗରାଜ ପଲିଟ୍ରି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଉପରେ ଏବେ ବି 2 କୋଟି 30 ଲକ୍ଷ ଟଙ୍କାର ଋଣ ରହିଛି। ଅବଶ୍ୟ 2020ରୁ 2023 ମସିହା ମଧ୍ୟରେ ମାନସ କେଉଁ ସୂତ୍ରରୁ ଏତେ ପରିମାଣ ଟଙ୍କା ପାଇଲେ ତାହା ଜଣାପଡ଼ିନି। ମାତ୍ର ସେ ଆୟକର ବିଭାଗକୁ ଦେଇଥିବା ତଥ୍ୟ ଅନୁସାରେ 2018-19ରେ 8,85,000 ଟଙ୍କା, 2019-20ରେ 11,98,000 ଟଙ୍କା, 2020-21ରେ 20,46,000 ଟଙ୍କା, 2021-22ରେ 20,85,000 ଟଙ୍କା ଆୟ କରିଥିଲେ। ସେହିପରି ଏହି ଅବଧି ତାଙ୍କ ପତ୍ନୀ ଯଥାକ୍ରମେ 5,80,000 ଟଙ୍କା, 13,74,000 ଟଙ୍କା, 24,49,000 ଟଙ୍କା ଓ 29,04,000 ଟଙ୍କା ଆୟ କରିଥିବା ଜଣାପଡ଼ିଛି। ଆୟ ତୁଳନାରେ ମାନସଙ୍କ ସମ୍ପତ୍ତି କିଭଳି ଏହି 3-4 ବର୍ଷ ଭିତରେ ଏତେ ଟଙ୍କା ବଢ଼ିଲା ଓ ଖଣ୍ଡଗିରିରେ ଥିବା ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସେ କିପରି କୋଟି କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ରଖୁଥିଲେ ଏବଂ ଏସବୁ ଅର୍ଥର ସ୍ରୋତ କ'ଣ, ତାହା କିଭଳି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ଆୟକର ବିଭାଗ ଜାଣିପାରୁନି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅପାରଗତା, ଭିକେ ପାଣ୍ଡିଆନଙ୍କ ଉପମୁଖ୍ୟମନ୍ତ୍ରୀ ହେବାର ମହତ୍ୱାକାଂକ୍ଷୀ ଓ କୋଟେ ଓ ମାନସଙ୍କ ବ୍ୟବସାୟିକ ସ୍ୱାର୍ଥ ସହ ଦମନମୂଳକ ନୀତି ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଚାଟୁକାରଙ୍କ ଯୋଗୁଁ 27 ବର୍ଷର ସଫଳ ଦଳ ବିଜେଡି ଏବେ ପତନାଭିମୁଖୀ ହୋଇଛି। ଆଉ ଏହି ବ୍ୟକ୍ତିମାନେ ନିଜର କଳାକର୍ମ ପାଇଁ ଲୋକଙ୍କ ନଜରରୁ ଲୁଚିକି ରହୁଥିବା ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।